ଘରେ ଶୋଇଥିଲା ଛୋଟ ପିଲା, ଦଳିଦେଲା ଦନ୍ତା ହାତୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ସରଳିଆ ଚିତ୍ରାଳ ଗ୍ରାମର ବିଳମ୍ବିତ ରାତିରେ ଦନ୍ତା ହାତୀ ଦଳିଦେବାରୁ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ ଗ୍ରାମର ନିକାନ୍ତ ଦେଉରୀ ନିଜ ପରିବାର ସହିତ ଘରେ ଶୋଇଥିଲେ। ଏହି ସମୟରେ 5ରୁ 6ଟି ହାତୀ ତାଙ୍କ ବାଡ଼ି ଭିତରକୁ ପଶି ନଡ଼ିଆ ଗଛ ଖାଉଥିଲେ। ହାତୀର ଶବ୍ଦ ଶୁଣି ପରିବାର ଲୋକେ ଉଠି ହାତୀକୁ ଘଉଡ଼ାଇବା ବେଳେ ଗୋଟିଏ ହାତୀ ଘର ଭିତରକୁ ପଶିବା ବେଳେ ହଠାତ୍ ଶିଶୁକନ୍ୟାର ନିଦ ଭାଙ୍ଗି ଯାଇଥିଲା। ଶିଶୁକନ୍ୟା ଉଠି ଆସୁଥିବା ବେଳେ ତା ମୁଣ୍ଡ ଉପରେ ଦନ୍ତା ହାତୀଟି ଚଢ଼ି ଯାଇଥିଲା। ଗ୍ରାମବାସୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବା ସହିତ ଶିଶୁକନ୍ୟାକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତର ଶିଶୁକନ୍ୟାଟିକୁ ମୃତ ବୋଲି ଘୋଷଣା କରିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।